ବସ୍ ଚଳାଚଳ ପାଇଁ ପ୍ରକ୍ରିୟା ଚାଲିଛି। ସିଟି ବସ୍ ଏବଂ ଅଟୋ ଚଳାଚଳ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଘରୋଇ ବସ୍ ଚଳାଚଳ ହେବ। ଲକଡାଉନ୍ ଯୋଗୁଁ ବସ୍ କର୍ମଚାରୀ ଅନୁପସ୍ଥିତ ଥିବାରୁ ବିଳମ୍ବ ହେଉଛି। ଘରୋଇ ବସ୍ ମାଲିକ ସଂଘର ଦାବି ପ୍ରତି ସରକାର ସଚେତନ ଥିବା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେଭଳି ବିନା ସୂଚନାରେ ଓଡ଼ିଶାରେ ଟ୍ରେନ୍ ପହଞ୍ଚୁଛି। ଏହାକୁ ଦୃଷ୍ଟିରେ ରଖି ଉଚ୍ଚସ୍ତରୀୟ ବୈଠକ ବସିବ ବୋଲି କହିଛନ୍ତି ପଦ୍ମନାଭ ବେହେରା। ସେପଟେ ଖୁବ୍ ଶୀଘ୍ର ମୋ ବସ୍ ଚାଲିବା ନେଇ ସୂଚନା ଦେଇଛନ୍ତି ସିଆର୍ୟୁଟିର ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା। ଆସନ୍ତାକାଲି ଏନେଇ ପ୍ରେସମିଟ୍ ଜାରି କରାଯାଇ, ପ୍ରେସ୍ ନୋଟ୍ ଜାରି କରାଯାଇ କେଉଁ ରୁଟ୍ରେ କେତେ ବସ୍ ଚାଲିବ ସେ ନେଇ ଅବଗତ କରାଯିବ। ଏବେ ପ୍ରବାସୀ ଶ୍ରମିକଙ୍କୁ ନେବା ଆଣିବା କରୁଛି ମୋ ବସ୍।
ସବୁ ଷ୍ଟାଫ୍ ସବୁ ଘରେ ଥିଲେ, ସବୁ ଏଠି ତ ନଥିଲେ। ଯିଏ ଯାହା ଘର ଚାଲି ଲକଡାଉନ୍ ପିରିୟଡ଼ରେ ସେମାନେ ପୁଣି ଆସିବେ, ତାଙ୍କୁ ତ ଖବର ଦେବେ, ଆସିବେ, ତେଣୁ ବି ବିଳମ୍ବ ହେଇଥିବ। ଆମେ ତ ତେଣୁ ସେମାନେ ମଧ୍ୟ ବସିକିରି ଆଲୋଚନା କରିବେ, ତାଙ୍କୁ ବି ତ ସମୟ ଟିକେ ଦରକାର, ତେଣୁ ସେ ଆଲୋଚନା କରୁଛନ୍ତି। ଆମର ବି ଆଲୋଚନା ଚାଲିଛି। ଯାହା ନିଷ୍ପତ୍ତି ନେଇଛନ୍ତି ଗତକାଲି ଯେଉଁ ଡିକ୍ଲାରେସନ୍ ପରେ ନିଶ୍ଚିତ ଭାବରେ ଗୋଟେ ବାହାରିବ, ରାସ୍ତା ବାହାରିବ ଏବଂ ମୋର ବିଶ୍ୱାସ ଯେ ଗାଡ଼ି ଖୁବ୍ ଶୀଘ୍ର ସେମାନେ ମଧ୍ୟ ଚଳାଇବା ପାଇଁ ନିଷ୍ପତ୍ତି ନେବେ। ଟ୍ୟାକ୍ସ, ରୋଡ଼ ଟ୍ୟାକ୍ସଟା ପାଇଁ, ରୋଡ଼ ଟ୍ୟାକ୍ସ ତ ଏବେ କାହାକୁ ମଗା ହେଇନି, ଜୁନ୍ ମାସ ପର୍ଯ୍ୟନ୍ତ ସେଟାକୁ ରେଫର କରାହେଇଥିଲା, ତାପରେ ଅପଲୋଡ଼ କରିକି ରଖିଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଆମେ ଅଲରେଡ଼ି ପରସୁଏସନ୍ କରିଛୁ ସେ ଯେଉଁ ସେ ପିରିୟଡ଼ଟାକୁ କେମିତି ଟ୍ୟାକ୍ସଟାକୁ, ରୋଡ଼ ଟ୍ୟାକ୍ସଟାକୁ ଛାଡ଼ କରାଯାଇପାରିବ, ଆମେ ଚିନ୍ତା ଅଲରେଡ଼ି କରି ପ୍ରୋସେସରେ ଅଛି। ମୋର ବିଶ୍ୱାସ ସେଥିରେ ତ ଏବେ ତ ତାଙ୍କୁ କିଏ ସେଥିପାଇଁ ମଗାଯଚା କରୁନାହିଁ, ଏବେ ତ ଜୁନ୍ ମାସ ପର୍ଯ୍ୟନ୍ତ ରେଫର ହେଇଛି, ତେଣୁ ଗାଡ଼ି ଚଳେଇଲେ କିଛି ଅସୁବିଧା ନାହିଁ। ଆଉ ସେ ବି ନିଶ୍ଚୟ ମନସ୍ଥିର କରିବେ, ଗାଡ଼ି ଫାଡ଼ି ଚାଲିବ। City bus, town bus, tempo ଫେମ୍ପୋ ଯିବା ଆସିବା ଏଗୁଡ଼ା ଯାହା ଯେଉଁ ପ୍ରାଇଭେଟ୍ ଟ୍ୟାକ୍ସି ଫାକ୍ସି ଏଗୁଡ଼ା ଆରମ୍ଭ କଲେଣି।
ଆମେ ଦେଖୁଛେ କି ପରିବହନ ସେବା ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଜନଜୀବନ ବା ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ହେବା ଅସମ୍ଭବ ଲାଗୁଛି ଏବଂ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ମାନ ନେଉଛନ୍ତି। ଏହି କ୍ରମରେ ଆମେ ଆଜି ଦେଖୁଛେ କି ଅଟୋ, ଟ୍ୟାକ୍ସି ଏସବୁ ଚାଲୁଛି, ସେଭଳି ସିଟି ବସ୍କୁ ମଧ୍ୟ ଅନୁମତି ମିଳିଛି ଏବଂ ଆମେ ଦେଖୁଛେ କି ରାଜ୍ୟରେ ଯେତେବେଳେ ବେସରକାରୀ ବସ୍ ବା ଘରୋଇ ବସ୍ ନ ଚାଲୁଛି, ପ୍ରକୃତରେ ଅସମ୍ପୂର୍ଣ୍ଣ ରହୁଛି ବା ଗମନାଗମନ ଯୋଗାଯୋଗ କେବେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବା ହେଇପାରୁନାହିଁ। ସେ ଦୃଷ୍ଟିକୋଣରୁ ଘରୋଇ ସେବା ଅତ୍ୟନ୍ତ ଜରୁରୀ। ତେବେ କ'ଣ ଆଲୋଚନା ଚାଲୁଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ senior correspondent Pritikanta Nayak. Pritikanta, city bus, auto ଉପରେ ତ ବର୍ତ୍ତମାନ କଟକଣା ରହିଛି, ସିଟି ବସ୍ ଚାଲୁଛି ଏବଂ ଘରୋଇ ବସ୍ ନ ଚାଲିଲେ ପ୍ରକୃତରେ ଯୋଗାଯୋଗ ସେବା ବା ପରିବହନ ସେବା କେବେ ମଧ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ସେ ନେଇ ବର୍ତ୍ତମାନ ଆଲୋଚନା କ'ଣ, କେବେଠାରୁ ବେସରକାରୀ ବସ୍ ସବୁ ଚାଲିବ ବା ସ୍ୱାଭାବିକ ଭାବରେ? ଅନ୍ୟପଟେ ଯେଉଁମାନେ ଆସୁଛନ୍ତି ବାହାରୁ ବା ଅନ୍ୟ ରାଜ୍ୟରୁ, ସେମାନେ ବିନା ସୂଚନାରେ ପଳେଇ ଆସୁଛନ୍ତି, ସରକାର କ'ଣ ଚିନ୍ତା କରୁଛନ୍ତି, ସେମାନଙ୍କୁ କେମିତି ନିୟନ୍ତ୍ରଣ କରାଯିବ?
ନା ବିଭୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ପ୍ରଥମେ କିନ୍ତୁ ଆପଣଙ୍କୁ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି। ମୁଁ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ଅଛି। ଏଠି ଗତକାଲି ଯେଉଁ ସରକାର ଅନୁମତି ଦେଲା ପରେ ବର୍ତ୍ତମାନ ଘରୋଇ ବସ୍ ମାଲିକ ସଂଘର ବୈଠକ ଚାଲିଛି। ମୁଁ ସେ ଭିଜୁଆଲ ଟିକେ ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣ ଟିକେ ଦେଖନ୍ତୁ। ବର୍ତ୍ତମାନ ଭିଜୁଆଲ ଆପଣ ଟିକେ ଦେଖନ୍ତୁ, ଏଠି ବୈଠକ ଚାଲିଛି, ବିଭିନ୍ନ ସଂଘର କର୍ମକର୍ତ୍ତାମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ବୈଠକ କରୁଛନ୍ତି ବିଭୁ। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, କ'ଣ କ'ଣ ସମସ୍ୟା ସେମାନଙ୍କ ପାଖରେ ରହିଛି ଆଉ ତାକୁ କିଭଳି ଭାବରେ ବର୍ତ୍ତମାନ ସ୍ଥିତିରେ ବସ୍ ଚଲେଇ ହେବ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଚିନ୍ତା କରାଯାଉଛି। ଅଧିକ ଟିକେ ଆଲୋଚନା କରିବା। ବର୍ତ୍ତମାନ ଆପଣ ଯଦି ଦେଖିବେ ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ସେ ସ୍ଥିତିକୁ ନେଇକି ବର୍ତ୍ତମାନ ଅଧିକ ଟିକେ ଆଲୋଚନା କରିବା। ଘରୋଇ ବସ୍ ମାଲିକ ସଂଘର କୋଷାଧ୍ୟକ୍ଷ ଅଛନ୍ତି ବରଦା ବାବୁ। ଆପଣ ଆଜି ବୈଠକ ଚାଲିଛି, କେଉଁ କେଉଁ ଦିଗକୁ ବିଶେଷ କରିକି ଫୋକସ୍ ଦେଉଛନ୍ତି, କାରଣ ସରକାର ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି?
ଦେଖନ୍ତୁ, ସରକାର ଚଲେଇବା ପାଇଁ ଅନୁମତି ଦେଇଛନ୍ତି, ଯେତିକି ସିଟିଂ କାପାସିଟି ତା ଦେହରେ ନେବା ପାଇଁ। ମୁଁ ଏଠି ସୂଚେଇ ଦେବାକୁ ଚାହେଁ ଯେ ସରକାର ଆମର ଯେଉଁ ଡିମାଣ୍ଡ ଦେଇଛୁ, ଆଗ ତାକୁ ଆଲୋଚନା କରିବାକୁ ଆମକୁ ଡାକନ୍ତୁ, ଆଗ ଆମେ ଆଲୋଚନା କରିବା। ଏଠି ଦୁଇ ପ୍ରକାରର ଅସୁବିଧା, ଗୋଟେ ଅସୁବିଧା ହେଉଛି ମାଲିକର, ଗୋଟେ ଅସୁବିଧା ହେଉଛି ଷ୍ଟାଫ୍ ଏବଂ ଯାତ୍ରୀଙ୍କର। ଯେଉଁ ଯାତ୍ରୀମାନେ ବହୁତ ଦୂରରୁ ଆସିବେ, ଭବାନୀପାଟଣାରୁ ଆସିବେ ବା ଆପଣ କୋରାପୁଟ, ଜୟପୁର, ମାଲକାନଗିରିରୁ, ରାଉରକେଲାରୁ ଆସିବେ, ସେମାନେ ଏଠି ରହିବେ କେଉଁଠି? ଭୁବନେଶ୍ୱରରେ ଖାଇବେ କ'ଣ? ବରମୁଣ୍ଡା ବସଷ୍ଟାଣ୍ଡରେ ତ ହୋଟେଲ ନାହିଁ। ଆପଣ ବରମୁଣ୍ଡା ବସଷ୍ଟାଣ୍ଡର ଅବସ୍ଥା ତ ଦେଖୁଛନ୍ତି। ତ ଆଗ ତାଙ୍କର ଯେଉଁ ପାଖାପାଖି ସିଷ୍ଟମକୁ ଯଦି ଚାଲୁ କରିବେ, ତାହେଲେ ଯାତ୍ରୀ ଆମ ଗାଡ଼ିରେ ଯିବା ଆସିବା କରିବେ ଏବଂ ଆମେ ଯେଉଁ ଡିମାଣ୍ଡ ଦେଇଛୁ ତାକୁ ଆଲୋଚନା କରନ୍ତୁ। ଏବଂ ଆମର ଯେଉଁ କର୍ମଚାରୀମାନେ ଏବେ ଯାଇ ଘରେ ପହଞ୍ଚିଲେଣି, କିଏ ମୂଲିଆ କାମ କରୁଛି, କିଏ କେଉଁଠି ଯାଇକରି ବିଲବାଡ଼ି କାମ କଲାଣି, ତାଙ୍କୁ ଯଦି ଆମେ ଏବେ ଡାକିକି ଆଣିବୁ, ତାଙ୍କୁ ଆମକୁ ଅର୍ଥ ସାହାଯ୍ୟ କରିବାକୁ ପଡ଼ିବ। ସେ ଅର୍ଥ ସାହାଯ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେ କର୍ମଚାରୀମାନଙ୍କୁ ଅର୍ଥ ସାହାଯ୍ୟ ଦିଅନ୍ତୁ। ତାହେଲେ ସେମାନେ ତାଙ୍କ ପରିବାରରେ ଦେଲେ ସିନା ସେ ଦୂରରୁ ଆସି ଆମ ଗାଡ଼ି ଚଲେଇବେ। ସେମାନେ ତ ଭୁବନେଶ୍ୱରରେ ଘର କରିକି ନାହାନ୍ତି।
ତ ୟାକୁ ଆଖି ଆଗରେ ରଖି ମୁଁ ସରକାରଙ୍କୁ କହୁଛି, ଯେତେ ଶୀଘ୍ର ହେବ ଗୋଟେ ଆଲୋଚନା କରନ୍ତୁ। ଆଲୋଚନା କଲେ ତାହେଲେ ଯାତ୍ରୀ ସେବା ରେଷ୍ଟୋର ହେଇପାରିବ, ନହେଲେ ହେବ।
ଦେଖନ୍ତୁ, ଆପଣମାନଙ୍କର ଯେଉଁ ଡିମାଣ୍ଡ ରହିଛି ତାକୁ ଆଗକୁ ବଢ଼ାଉଛନ୍ତି ସରକାର, କାରଣ ଆଜି ଆପଣ ଦେଖିଥିବେ ଯେଉଁ ଗୋଟିଏ ଜିନିଷ ରୋଡ ଟ୍ୟାକ୍ସ କଥା ଆଜି ମନ୍ତ୍ରୀ କହିଛନ୍ତି, ସେ ଫାଇଲ୍ ପ୍ରୋସେସ୍ ହେଉଛି, ଯାହା ଯାହା ରହିଛି ସରକାରୀ ବିଧି ବ୍ୟବସ୍ଥା ସେ ଅନୁସାରେ ବ୍ୟବସ୍ଥା କରାଯିବ। କିନ୍ତୁ ବସ୍ ଚଲେଇବାରେ ଏଇ ଯେଉଁ ହୋଟେଲ କଥା, ଏଇଟା କ'ଣ ଆପଣମାନେ ଚାହିଁଲେ, ସଂଘ ଚାହିଁଲେ ଏଠି ଯେଉଁମାନେ ହୋଟେଲ କରିଛନ୍ତି ସେମାନେ ଖୋଲିପାରିବେ ନାହିଁ କି? ଦ୍ୱିତୀୟ କଥା, ଆପଣ ଯେଉଁ କହୁଛନ୍ତି ହୋଟେଲକୁ ଛାଡ଼ିଲେ ରହିବା କଥା, ଆପଣ ଏଇ ଯେଉଁ ମିନିମମ୍ ରୁଟ୍ରେ ଆପଣ ବର୍ତ୍ତମାନ ଚଲେଇ ପାରନ୍ତେ ନା ନାହିଁ?
ନାଇଁ, ଆମେ ଏମିତି ଅଧେ ରୁଟ୍ରେ ଚଲେଇବେ ଏବଂ ଅଧେ ମାଲିକ ବସି ରହିବେ, ସେଇଟାର ଚିନ୍ତାଧାରା ଆମର ନାହିଁ। ଏବଂ ଆମକୁ ସରକାର ତ ଏପର୍ଯ୍ୟନ୍ତ ଆଲୋଚନା ଡାକିନି, ଆମର କ'ଣ ଡିମାଣ୍ଡ ଫୁଲଅପ୍ କରିବ ଆମେ ନିଜେ ବି ନିଜକୁ ବୁଝିନୁ ଯେ ସରକାର ଆମ ପାଇଁ କେଉଁଥିରେ ଆମକୁ ସାହାଯ୍ୟ କରିବ। ଆମେ ସରକାରଙ୍କ ସହିତ ଖୋଲା ଆଲୋଚନା କଲା ପରେ ଜାଣିପାରିବୁ ସରକାରଙ୍କର ମନୋବୃତ୍ତି କ'ଣ ଅଛି, ଏ ଯାତ୍ରୀ ସେବା ପ୍ରତି ତାଙ୍କର କ'ଣ ଅବଦାନ ଅଛି, ସେ କ'ଣ କରିପାରିବେ। ତାକୁ ଆଲୋଚନାକୁ ନେଲା ପରେ ଆମେ ବିଚାର କରିବୁ ଯେ ଆମେ ଗାଡ଼ି ଚଲେଇଲେ ଠିକ୍ ହେବ କି ନାହିଁ ଏବଂ ମାଲିକମାନେ ବଞ୍ଚିପାରିବେ କି ନାହିଁ।
ଆଚ୍ଛା, ମୋର ଶେଷ ପ୍ରଶ୍ନ, ବର୍ତ୍ତମାନ ସୁଦ୍ଧା ଆପଣମାନେ ମୁଡ୍ରେ ନାହାନ୍ତି ବା ଚିନ୍ତା କରୁନାହାନ୍ତି ସରକାର ଯେତେବେଳେ ପର୍ଯ୍ୟନ୍ତ ସଂଘ ସହିତ ଆଲୋଚନା ନ କରିଛି ବା ସଂଘ ସହିତ ପ୍ରତିଶ୍ରୁତି କିଛି ନ ମିଳିଲା ପର୍ଯ୍ୟନ୍ତ ଆପଣମାନେ ଆଗକୁ ବଢ଼ିବେନି, ଏଇ କଥା ତ?
ଆଜ୍ଞା, ଏଇ କଥା। ଆମକୁ ଯଦି ଅଲ୍ ଓଡ଼ିଶାର କର୍ମକର୍ତ୍ତା, ମୁଁ କୋଷାଧ୍ୟକ୍ଷ ଅଛି ଏବଂ ଆମର ସେକ୍ରେଟାରୀ ଅଛନ୍ତି, ସଭାପତି ଅଛନ୍ତି, ଆମମାନଙ୍କୁ ଡକାନ୍ତୁ। ମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ, ମୁଁ ତାଙ୍କୁ ଘରେ ବି ଯାଇ କହି ଆସିଥିଲି, ଆମକୁ ଖୋଲା ଆଲୋଚନା କରନ୍ତୁ ଏବଂ ଆଲୋଚନା ମାଧ୍ୟମରେ ଆମେ ସିଦ୍ଧାନ୍ତ ନେଇପାରିବା ଗାଡ଼ି ଚାଲିବ ନା ନାହିଁ।
ଓକେ, ଧନ୍ୟବାଦ। ବିଭୁ, ଦେଖୁଥିଲେ କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟ ଯେଉଁ କଥା କହୁଥିଲେ, ବର୍ତ୍ତମାନ ଅନେକ ସମସ୍ୟା ଘରୋଇ ବସ୍ ମାଲିକ ସଂଘ ପାଖରେ ରହିଛି। ଯଦିଓ ସରକାର ଅନୁମତି ଦେଇଛନ୍ତି ଆଉ ଏମାନେ କିଛି ଦାବି ରଖିଛନ୍ତି, ସେ ଦାବି ଅନୁସାରେ, କାରଣ ମନ୍ତ୍ରୀ କହିଛନ୍ତି ରୋଡ ଟ୍ୟାକ୍ସ ବର୍ତ୍ତମାନ ଆଦାୟ କରାଯାଉନି, ରୋଡ ଟ୍ୟାକ୍ସ ଜୁନ୍ ମାସରୁ ଠାରୁ ଆଦାୟ କରାଯିବ, ତେଣୁ ତାକୁ ନେଇକି ଘରୋଇ ବସ୍ ମାଲିକ ସଂଘ ଚିନ୍ତା କରିବା ଆଦୌ ଉଚିତ ନୁହେଁ। କିନ୍ତୁ ଏମାନଙ୍କର ଯେଉଁ ରହିଛି କନସର୍ନ, ବର୍ତ୍ତମାନ ଆପଣ ଦେଖନ୍ତୁ ହୋଟେଲ ଖୋଲା ନାହିଁ, ତ ଯେଉଁ ଯାତ୍ରୀମାନେ କେବଳ ଗୋଟେ ଦୁଇଟା ରୁଟ୍କୁ ଛାଡ଼ିଦେଲେ ଆଉ ଯଦି ଆପଣ ଦୂର ଦୂରାନ୍ତରୁ ଯେଉଁ ବସ୍ ଗୁଡ଼ିକ ସବୁ ଚାଲେ, ତ ସିଏ ଚାଲିବା ପାଇଁ ଲୋକେ ଯିବା ଆସିବା କରିବେ, ରହିବେ। ଇଏ ଯେହେତୁ ବର୍ତ୍ତମାନ ସେସବୁ ସୁବିଧା ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ, ତେଣୁ ସେମାନଙ୍କର କନସର୍ନ ରହୁଛି କ'ଣ କେବଳ ଖାଲି ପାଖ ଆଖ ଚଲେଇବା, ଅଲଗା ବସ୍ ଗୁଡ଼ିକ ସବୁ ବସିକି ରହିବେ କି? ତେଣୁ ୟାକୁ ନେଇକି ବର୍ତ୍ତମାନ ବୈଠକ ଚାଲିଛି। ଯାହା ତାଙ୍କର ରହିଛି ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ରହିଛି ଯେ କି ସରକାର ସେମାନଙ୍କ ସହିତ ଆଲୋଚନା ନ କଲା ପର୍ଯ୍ୟନ୍ତ ହୁଏତ ଏଇ ଯେଉଁ ବସ୍ ଚାଲିବା ନେଇକି କୌଣସି ଗୋଟେ ରାସ୍ତା ବାହାରି ପାରିବ ସେଭଳି ବର୍ତ୍ତମାନ ସୁଦ୍ଧା ଲାଗୁନି।
ପ୍ରୀତିକାନ୍ତ, ବସ୍ ସଂଘ ପକ୍ଷରୁ ଯାହା କୁହାଯାଉଛି, ଅର୍ଥାତ୍ ତାଙ୍କ କଥାରୁ ଜଣାପଡ଼ୁଛି କି ପୁରା ସ୍ଥିତି ସ୍ୱାଭାବିକ ହେଲେ ହିଁ ବସ୍ ଚାଲିପାରିବ, କାରଣ ହୋଟେଲ ଖୋଲିବ, ପୁରା ସବୁକିଛି ଠିକ୍ ହେଲେ ବସ୍ ସେବା ସମ୍ପୂର୍ଣ୍ଣ ଭାବରେ ଯୋଗାଇ ପାରିବେ।
ବିଭୁ।
କିନ୍ତୁ ବର୍ତ୍ତମାନ 4.0 ଚାଲିଛି 31 ତାରିଖ ପର୍ଯ୍ୟନ୍ତ, ଯାହା ସମ୍ଭବ ଲାଗୁନାହିଁ। ତ ଏସବୁ ଭିତରେ କ'ଣ କରାଯିବ? ବା 4.0 ସରିବା ଯାଏଁ ଅପେକ୍ଷା କରାଯିବ ନା ସରକାର ଅନ୍ୟ କିଛି ବିକଳ୍ପ ନିଷ୍ପତ୍ତି ନେଇପାରନ୍ତି?
ନା, ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଆସନ୍ତାକାଲି ଏ ବାବଦରେ ହୁଏତ ଘରୋଇ ବସ୍ ମାଲିକ ସଂଘ ସହିତ ସରକାର ଆଲୋଚନା କରିବାର ସମ୍ଭାବନା ରହିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ବିଭାଗ ତରଫରୁ ବା ବିଭାଗୀୟ ମନ୍ତ୍ରୀ ଦେଇନାହାନ୍ତି କି ଯାହା ଶୁଣାଯାଉଛି, ଯାହା ଖବର ଆସୁଛି ଯେ ଆସନ୍ତାକାଲି ହୁଏତ ଗୋଟେ ବୈଠକ ହେଇପାରେ, ଘରୋଇ ବସ୍ ମାଲିକ ସଂଘ ସହିତ ସରକାର ବା ବିଭାଗ ତରଫରୁ ଆଲୋଚନା ହେଇପାରେ। ଆଲୋଚନା ହେଲା ପରେ ନିଷ୍କର୍ଷ ବାହାରିବ ବସ୍ ଚାଲିବାକୁ ନେଇକି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ସ୍ଥିତିରେ ଘରୋଇ ବସ୍ ମାଲିକ ସଂଘ ବର୍ତ୍ତମାନ କହିବା କଥା ଏ ପରିସ୍ଥିତିରେ ଗାଡ଼ି ଚଲେଇ ହେବ ନାହିଁ। କିନ୍ତୁ କାଲି ଯାହା ରହିଛି, କାରଣ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ରହିଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ, ଯେଉଁ ବିଶେଷ କରିକି ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି, କାରଣ ଆପଣ ଜାଣିଛନ୍ତି କାଲି କିଛି ଟ୍ରେନ୍ ଆସିଥିଲା, ଆଜି କିଛି ଟ୍ରେନ୍ ଆସୁଛି, କିନ୍ତୁ ସେମାନେ ଯେଉଁଠୁ ବାହାରୁଛନ୍ତି ଓଡ଼ିଶା ସରକାରଙ୍କୁ ପୂର୍ବରୁ ସୂଚନା ଦିଆଯାଉନି। ତ ସମସ୍ୟା ହେଉଛି କିଏ ମାନେ ଆପଣ ଯାତ୍ରୀମାନେ ମନ ଇଚ୍ଛା କିଏ ଚେନ୍ ପୁଲିଂ କରିକି ଓହ୍ଲେଇ ଯାଉଛି, ଯେଉଁଠି ନିର୍ଦ୍ଦିଷ୍ଟ ଷ୍ଟେସନ ଓହ୍ଲେଇବା କଥା ସେଠି ନ ଓହ୍ଲେଇକି ଆଉ କେଉଁଠି ଓହ୍ଲେଇ ଯାଉଛନ୍ତି। ଏସବୁ ଅବ୍ୟବସ୍ଥା ହେଉଛି, ତାକୁ ନେଇକି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ତ ଏ ବୈଠକରେ ହୁଏତ ଏଇ ଯେଉଁ ବସ୍କୁ ନେଇକି, କାରଣ ଆପଣ ଜାଣିଛନ୍ତି ସିଟି ବସ୍ରେ କୌଣସି ସମସ୍ୟା ନାହିଁ, କାରଣ ଏ ଯେଉଁ ଶ୍ରମିକମାନଙ୍କ ସେବାରେ ସିଟି ବସ୍ ଯେହେତୁ ଥିଲା, ତେଣୁ ଇଏ ସରକାର ନିଷ୍ପତ୍ତି ନେଲା ପରେ ଆସନ୍ତାକାଲି ଠାରୁ କେଉଁ ରୁଟ୍ରେ କେତିକି ବସ୍ ଚାଲିବ ସେ ବାବଦରେ ନିଷ୍ପତ୍ତି ନେବେ ସରକାର, ଆଉ ସେଥିପାଇଁ ମଧ୍ୟ ଜଣାଇ ଦିଆଯିବ ଆଜି ସୁଦ୍ଧା। ତେଣୁ ବର୍ତ୍ତମାନ ଘରୋଇ ବସ୍ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିପାରୁନି, ହୁଏତ ଏଗୁଡ଼ିକ ଚାଲିବ କି ନାହିଁ।
କିନ୍ତୁ ଏସବୁ ଭିତରେ ପ୍ରୀତିକାନ୍ତ, ଆପଣ ଯାହା କହୁଛନ୍ତି ସରକାର ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି କିଭଳି ଘରୋଇ ବସ୍ ସେବା ସ୍ୱାଭାବିକ ହେବ ତା ଉପରେ, ଏବଂ ଆମେ ଆଶା କରିବା ଘରୋଇ ବସ୍ ମାଲିକ ସଂଘ ଏବଂ ସରକାରଙ୍କ ମଧ୍ୟରେ ଯେଉଁ ଆଲୋଚନା ହେବ କିଛି ଠିକ୍ ନିଷ୍କର୍ଷ ବାହାରିବ ଏବଂ ପୁଣି ଥରେ ଘରୋଇ ବସ୍ ସେବା ସ୍ୱାଭାବିକ ହେବ ସେ ଦିଗରେ ଉଭୟ କାମ କରିବେ। ଆମେ ଏଇ ଆଶା ତ ନିଶ୍ଚୟ କରିବା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ।